ପ୍ରଭାତ ତ୍ରିପାଠୀଙ୍କୁ କାଉଣ୍ଟର କଲା ବିଜେଡି। ପ୍ରେସମିଟ୍ରେ ଜବାବ ରଖିଲେ ମୁଖପାତ୍ର ଲେନିନ ମହାନ୍ତି। କହିଲେ, ପୂର୍ବରୁ ଦୁଇଥର ଦଳରୁ ହୋଇଛନ୍ତି ନିଲମ୍ବିତ। ଚିଟଫଣ୍ଡ ମାମଲାରେ ପ୍ରଭାତଙ୍କୁ ଘେରିଲେ ବିଜେଡି ନେତା। ଭାରତରେ ପହଞ୍ଚିଲା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରେହମାନ ରାଣାକୁ ନେଇ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ହାଇ ଆଲର୍ଟରେ ଏନ୍ଆଇଏ। କଡ଼ା ସୁରକ୍ଷା ବଳୟରେ ମୁମ୍ବାଇ ଓ ଦିଲ୍ଲୀର ଦୁଇଟି ଜେଲ୍। ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ଉତ୍ତର ରଖିଲେ ତତ୍କାଳୀନ ହେମଗିରି ତହସିଲଦାର। ଇମେଲ ଯୋଗେ ଜିଲ୍ଲାପାଳଙ୍କୁ ଦେଲେ ଉତ୍ତର। ଖଣି ଚୋରି ଚିଠି ଲୁଚାଇବା ଅଭିଯୋଗରେ ହୋଇଥିଲା ଶୋକଜ ନୋଟିସ୍। ସେପଟେ ଆଜି ବି ଚାଲିଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଚଢ଼ାଉ। ପାରାଦୀପରେ ଆଇଓସିଏଲ୍ର ନୂଆ ପ୍ରକଳ୍ପ ନେଇ ସରକାରଙ୍କୁ ଟାର୍ଗେଟ। 2018ରେ ନବୀନ ପଟ୍ଟନାୟକ ଆଇଓସିଏଲ୍କୁ ଲେଖିଥିବା କହିଲା ବିଜେଡି। ବାହାବାହା ନେବାକୁ ଚେଷ୍ଟା କରୁଛନ୍ତି ଏବେର ସରକାର। ରାଜଧାନୀରେ ଯୁବତୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ତଣ୍ଟି ଚିପି ପ୍ରେମିକାକୁ କରିଥିଲା ହତ୍ୟା। ସାଙ୍ଗକୁ ଫସାଇ ବର୍ତ୍ତିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଚନ୍ଦନ ପରିଡ଼ାକୁ ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଏବଂ ଶାନ୍ତି ପାଇଁ ପୁଣି ପ୍ରସ୍ତାବ ରଖିଲେ ମାଓବାଦୀ। ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ସରକାରଙ୍କୁ ସୁପାରିଶ କରିବାକୁ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ ଓ ସାମ୍ବାଦିକଙ୍କୁ ଅପିଲ। ଭାଙ୍ଗୁଛି ମାଓଗଡ଼। ମାଓମୁକ୍ତ ଭାରତ ଗଠନ ପାଇଁ ପ୍ରଶସ୍ତ ହେଉଛି ବାଟ।